ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଉ ଏଠି ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ଅଙ୍ଗନବାଡ଼ି ଶିଶୁମାନେ କ'ଣ କରୁଛନ୍ତି ଏଠି? ପୁରା ଭିଡ଼ ହେଇଛି ଅଙ୍ଗନବାଡ଼ି ଶିଶୁଙ୍କର। ଏପଟ ସେପଟ ହେଉଛନ୍ତି ଛୁଆମାନେ, ଆରାମରେ ବସିଛନ୍ତି, କିଏ ଦରିରେ ତ କିଏ କ'ଣ। ଏଇଠି ଜିନିଷପତ୍ର ଗଦା ହେଇଛି। କ'ଣ କରାଯାଉଛି ଏଇଠି? ଓ ଏଇଠି ଡେକ୍ଚି ସବୁ ଅଛି। ଏଇ ଅଙ୍ଗନବାଡ଼ି କର୍ମୀ କ'ଣ ପୂଜା କଲେଣି? ପୂଜା କରୁଛନ୍ତି, କ'ଣ କରିବେ? ଓହୋ, ଏଇଠି ଏଇ ଦେଖନ୍ତୁ, ଚୁଲା ବି ତିଆରି କରାହେଇଛି। ଆଉ ସେ ପୂଜା କରି ଚୁଲିରେ ଡେକ୍ଚି ବସେଇଛନ୍ତି, ସବୁ ନିଆଁ ଜଳେଇବାର ବ୍ୟବସ୍ଥା କରୁଛନ୍ତି। ଏପଟେ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଏପଟେ ପୁଣି ପାଣି ଆଣିଲେଣି, ସହାୟିକା ମାନେ ମଧ୍ୟ ପାଣି ଆଣୁଛନ୍ତି। ଓ ତାହେଲେ ଏଠି କ'ଣ ହେଉଛି? ଭୋଜି ହେଉଛି, ହାତ ଧୁଆ ହେଉଛି ଛୁଆମାନଙ୍କର, କ'ଣ ଖାଇବାକୁ ଦିଆଯିବ। ଏଇ ସହାୟିକା ଭଉଣୀ ସମସ୍ତ ଛୁଆମାନଙ୍କର ହାତ ଧୋଉଛନ୍ତି, କ'ଣ ତାଙ୍କୁ ଖାଇବାକୁ ଦେବେ ବୋଧେ, ବସେଇବେ। ଏଇଠି ଦେଖନ୍ତୁ, ଛୁଆମାନଙ୍କୁ ଲାଇନ୍ ଲାଇନ୍ ବସା ହେଇଛି, ସେମାନେ ଲାଇନ୍ ଲାଇନ୍ ବସିଛନ୍ତି। କ'ଣ ଦିଆହେଉଛି ତାଙ୍କୁ? ସେମାନଙ୍କୁ ବସା ହେଲା ପରେ ଏଇ ଦେଖନ୍ତୁ, ଧାଡ଼ିରେ ବସାଉଛନ୍ତି ତାଙ୍କୁ। ଆଉ ଏଇ ଅଙ୍ଗନବାଡ଼ି ସହାୟିକା ଭଉଣୀ ପାଚିଲା ଅମୃତଭଣ୍ଡା କାଟି ସମସ୍ତଙ୍କୁ ଦେଉଛନ୍ତି। ଶିଶୁମାନଙ୍କୁ ଗୋଟି ଗୋଟି କରି ସମସ୍ତେ ନେଉଛନ୍ତି। ଦେଖନ୍ତୁ, ଏଇ ତାଙ୍କୁ ଖାଇବାକୁ ଦିଆହେଉଛି ପାଚିଲା ଫଳ ଭାବରେ ଅମୃତଭଣ୍ଡା। ହଁ, ଏଇ ଦେଖନ୍ତୁ ଛୁଆମାନେ କେମିତି ଖାଉଛନ୍ତି ଖୁସିରେ। ପଚାରିଲେ କହୁଛନ୍ତି ମିଠା ଲାଗୁଛି। ହଁ, ନିଶ୍ଚୟ ଭଲ ଲାଗୁଛି। ସମସ୍ତେ ଖାଉଛନ୍ତି, କେହି କିଛି ନାହିଁ, ବାଛନ୍ଦ ନାହିଁ, ପରିବାରର ଲୋକ ନାହାନ୍ତି, କେହି ନାହିଁ। ଛୁଆମାନେ ଆସିଛନ୍ତି ଭୋଜି କରିବାକୁ ଆଜ୍ଞା। ହଁ, ସେମାନେ ପିକନିକ୍ ଆସିଛନ୍ତି। ଅଙ୍ଗନବାଡ଼ି ଶିଶୁମାନେ ତାଙ୍କ ଅଙ୍ଗନବାଡ଼ି ଦିଦିଙ୍କ ସାଙ୍ଗରେ ପିକନିକ୍ କରିବାକୁ ବାହାରକୁ ଆସିଛନ୍ତି। ଏଇ ଜାଗାରେ ପ୍ରତିବର୍ଷ 6ଟି ଅଙ୍ଗନବାଡ଼ି ସେଣ୍ଟର ମିଶିକି ପିକନିକ୍ ହେଇଥାଏ। ଆଉ ଆଜି ବି ଏଇ ପିକନିକ୍ଟା ହେଉଛି। ଛୁଆମାନେ ଖୁସିରେ ଆସିଛନ୍ତି ଆଉ ସେମାନେ ଭୋଜି କରିବେ ବୋଲି ଉତ୍ଫୁଲ୍ଲିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଦେଖନ୍ତୁ କେମିତି ସେମାନେ ଖୁସିରେ ଖାଉଛନ୍ତି। ଏଇ ଅଙ୍ଗନବାଡ଼ି ସହାୟିକା ଭଉଣୀ, ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ତାଙ୍କୁ ସେବା ଯୋଗାଉଛନ୍ତି। କେହି କେହି ମା' ମାନେ ତାଙ୍କୁ ଆଣି ଦେଇଛନ୍ତି, କିଛି ସମୟ ପାଇଁ ସେମାନେ ବି ରହିଛନ୍ତି ପାଖରେ। ଏଇ ଦେଖନ୍ତୁ।